ଓଡ଼ିଶାରେ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ସମସ୍ତ ମହିଳା କର୍ମକ୍ଷେତ୍ରରେ ମହିଳାମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେଠି ମହିଳାମାନେ ସୁରକ୍ଷିତ ଅସୁରକ୍ଷିତ ମଣୁଛନ୍ତି। ଆମେ ଦେଖୁଛେ, ଜାଣୁଛେ, ସେଠି ଅସୁରକ୍ଷିତ ମନେ କରୁଛନ୍ତି। ଏବେ ଯେଉଁ ଘଟଣାଟା ଘଟିଲା ଅନୁଗୁଳ ଜିଲ୍ଲାରେ ପୋଲିସ ବିଭାଗରେ ପୋଲିସ ଭଉଣୀକି, ଗୋଟେ ଖାକି ଡ୍ରେସ୍ ପିନ୍ଧିଥିବା, ବର୍ଦ୍ଦି ପିନ୍ଧିଥିବା ପୋଲିସ ଭଉଣୀ, ସେ ଆଜି ରାଜରାସ୍ତାକୁ ଆସିଛି। ସମସ୍ତଙ୍କ ସାମ୍ନାରେ ସେ ନ୍ୟାୟ ପାଇଁ ସେ କହିଛନ୍ତି, କିନ୍ତୁ ସେଇଟା ବି କହିଛନ୍ତି ଯେ ଏଇ ବିଭାଗରେ ମୋ ନ୍ୟାୟ ମିଳିବ ନାହିଁ ବୋଲି ସେଇଟା ବି କହିଛନ୍ତି ସେ। ମୋର କହିବା କଥା, ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଭଉଣୀ ସୁମିତ୍ରା ବିଶ୍ୱାଳ, ଯିଏ ଝିଅ ସେଠିର ଗୋଟେ ବିଭାଗର ହାବିଲଦାର, ସେ ତାକୁ ନିର୍ଯାତନା ଦେଇ ଆସୁଥିଲେ ତାଙ୍କର IIC। ସେ ନିଜେ କହିଛନ୍ତି, RI ମୋତେ ଏଇଭଳି ଭାବରେ ବ୍ୟବହାର କରୁଥିଲେ କି ତମେ ଘଣ୍ଟା ଘଣ୍ଟା ଧରି ଡ୍ୟୁଟି କରିବା ବଦଳରେ ସେ ଘଣ୍ଟା ଘଣ୍ଟା ଧରି ମୋତେ ଛିଡ଼ା କରାଉଥିଲେ ଏବଂ ଯେଉଁଠି ଡ୍ୟୁଟି ପଡ଼ୁଥିଲା ସେଠି ପୋଲିସ ଭାଇଙ୍କ ସାଙ୍ଗରେ 10 15 ଜଣ ଭାଇଙ୍କ ସାଙ୍ଗରେ ମୋତେ ଏକା ବି ଛାଡ଼ୁଥିଲେ, ମୋତେ ଏକା ଯିବାକୁ ପଡ଼ୁଥିଲା। ଆମେ ମହିଳା ବୋଲି ଆମର କ'ଣ ସମ୍ମାନ ନାହିଁ ନା ଇଜ୍ଜତ ନାହିଁ? ଆମେ ପୋଲିସ ଡିପାର୍ଟମେଣ୍ଟ, ପୋଲିସ ବିଭାଗରେ କାର୍ଯ୍ୟ କରୁଛୁ, ଆମର କ'ଣ ସମ୍ମାନ ନାହିଁ? ଏଇଭଳି ଭାବରେ ସେ କରୁଥିଲେ। ସେ ସମସ୍ତଙ୍କୁ ଜଣେଇଛନ୍ତି, କହିଛନ୍ତି ଯେ ମୋତେ ଏଇଭଳି ଭାବରେ ବ୍ୟବହାର କରାଯାଉଛି ବୋଲି। ତଥାପି ସିଏ ତାର ପଦକ୍ଷେପ କିଏ ତାକୁ ନେଇନାହାନ୍ତି। କାଲି ଆମେ ଯାଇଥିଲୁ ଅନୁଗୁଳ, ମହିଳା କଂଗ୍ରେସ ଯାଇଥିଲେ। ମହିଳା କଂଗ୍ରେସ ସହିତ ଆମର ସେଠିର ଅନୁଗୁଳର ଜିଲ୍ଲା କମିଟି ମଧ୍ୟ ଯାଇଥିଲେ, ବହୁତ ସିନିୟର ଲୋକ ବି ଯାଇଥିଲେ। ଆମେ କଂଗ୍ରେସ ତରଫରୁ ସମସ୍ତେ ଯାଇଥିଲୁ। ଏକଜୁଟ ହେଇ ଏସ୍ପିଙ୍କ ସହିତ କଥା ହେଇଥିଲୁ। ସେ ସମୟ ଦେଇଥିଲେ, ଟାଇମ୍ ବି ଦେଇଥିଲେ ଯେ 5ଟା ସୁଦ୍ଧା, 5ଟା 6ଟା ସୁଦ୍ଧା ମୁଁ ଆପଣମାନଙ୍କ ସହିତ କଥା ହେଇପାରିବି। ଆମେ ସେଠି ପହଞ୍ଚିଲା ପରେ ସିଏ ନାହାନ୍ତି। କେଉଁଥିପାଇଁ ସେ ନାହାନ୍ତି, କୁଆଡ଼େ ଗଲେ, କିଛି ବି ତା'ର ଜଣାପଡ଼ିଲାନି। କିନ୍ତୁ ସେ କାହିଁକି ଦେଖା କଲେନି ସେଇଟା ବି ଆମେ ଜାଣିନୁ, ସିଏ ହିଁ ଜାଣିଥିବେ। କିନ୍ତୁ ଆଡ଼ିସନାଲ୍ SP ସିଏ ହିଁ ଥିଲେ, ସିଏ ତାଙ୍କ ସହିତ ଆମେ ଆଲୋଚନା କଲୁ। ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଯେତେବେଳେ ଆଲୋଚନା କଲୁ, ଏତେ ଦିନ ବିତିଗଲାଣି, କ'ଣ ପଦକ୍ଷେପ ନେଇଛନ୍ତି ଆପଣମାନେ ପଚାରିବା ପରେ ସେ କହିଲେ ଯେ ଆମେ ଗୋଟେ ସିନିୟର DSP ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛୁ, ସିଏ ବୁଝୁଛନ୍ତି, ସିଏ ସବୁ ଦାୟିତ୍ୱ ବୁଝୁଛନ୍ତି। ଯେହେତୁ ସିଏ ନାହାନ୍ତି, ଛୁଟିରେ ଯାଇଛନ୍ତି, ତେଣୁ ତାଙ୍କ ଉପରେ ଆଉ କିଛି ଜଣାପଡ଼ିନି। ଏଥିରୁ ଯାହା ଜଣାପଡ଼ୁଛି ଯେ ମ୍ୟାଡ଼ାମ୍ ଯାହା ସିଧାସଳଖ କହିଥିଲେ ଯେ ଏଇମାନେ ମୋତେ ହିଁ ଖରାପ ନଜରରେ ଦେଖୁଛନ୍ତି ଆଉ ଖରାପ ବ୍ୟବହାର କରୁଛନ୍ତି। ତା ସହିତ ସେ କହିଛନ୍ତି ଯେ ମୁଁ ନୁହେଁ, ମୋର ଭଉଣୀମାନେ ଯେଉଁମାନେ ଅଛନ୍ତି ଏଇ ଡିପାର୍ଟମେଣ୍ଟରେ, ସିଏ ମଧ୍ୟ ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରାଯାଉଛି। କହିବା ସତ୍ତ୍ୱେ ମଧ୍ୟ ସେ ତାପରେ ବି କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ମୋର କହିବା କଥା ଯେ ଦୁଇ ପଟରୁ ଯାହା କରାଯାଏ ଦୁଇ ପଟରୁ କରାଯାଏ। ସେ ସିଧାସଳଖ ନାଁ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀକି ଦଣ୍ଡ ଦିଆଯାଇନି କି ଦୋଷୀକି ଖୋଜାଯାଇନି। ଖୋଜିବା ଆବଶ୍ୟକତା ନାହିଁ, ସିଧାସଳଖ କହିଛନ୍ତି, ସାମ୍ନାରେ ନାଁ କହିଛନ୍ତି, ତଥାପି ଘଣ୍ଟ ଘୋଡ଼ାଇ ରଖାଯାଇଛି। ଏଠି ଯାହା ଜଣାପଡ଼ୁଛି, ଡିଏସ୍ପିଙ୍କୁ ତଦନ୍ତ କରିବାକୁ ଦିଆଯାଇଥିଲା। ଆଡ଼ିସନାଲ ଏଇ କଥା କହିଥିଲେ, ଆଡ଼ିସନାଲ SP ଏଇ କଥା କହିଲେ। ସେ କହିଲେ ଉପଯୁକ୍ତ ଫୋରମରେ ଆସିଲେ ସଠିକ ତଦନ୍ତ ହେବ। ଉପଯୁକ୍ତ ଫୋରମ କ'ଣ ସେଇଟା କେମିତି କରାଯିବ ସେଇଟା? ମୁଁ ତାଙ୍କୁ ପଚାରିଲି, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ପୋଲିସ ଭଉଣୀ, ସିଷ୍ଟମ କ'ଣ ଆପଣ ଜାଣିନାହାନ୍ତି? ଆଉ ସେଥିରେ କହିବା ଆବଶ୍ୟକତା ରହିଛି? ନାଇଁ, ସେ ଛୁଟିରେ ଯାଇଛନ୍ତି।
ତେଣୁ ଏଥିରେ ଯାହା ଜଣାପଡ଼ୁଛି, କାହିଁକି ଘଣ୍ଟ ଘୋଡ଼ାଯାଇଛି, ଏଥିରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି, ଏ ବିଭାଗ, ପୋଲିସ ବିଭାଗ ଚୁପ୍ ରହିଛନ୍ତି। ଏଠି ବିଜେପିର ନେତ୍ରୀ ଭଉଣୀମାନେ ସବୁ କୁଆଡ଼େ ଗଲେ? କାହିଁ ପାଟି ତ ଖୋଲୁନି କାହାର। ସୁଭଦ୍ରା ଭଉଣୀମାନେ ସବୁ କୁଆଡ଼େ ଗଲେ? ଆମର ପ୍ରଭାତୀ ମ୍ୟାଡ଼ାମ କୁଆଡ଼େ ଗଲେ? କାହିଁ କାହାର ପାଟି ଶୁଭୁନି ଏବେ? ଏଇଟା କ'ଣ ନ୍ୟାୟ? ମହିଳାମାନଙ୍କ ପାଇଁ ନ୍ୟାୟ? ଆମେ ଚାହୁଁଛୁ ସବୁ ମହିଳା କଥା ଉଠୁଛି, ଯଦି ଏଇଠି ଏଇ ଡିପାର୍ଟମେଣ୍ଟରେ ଏଇଭଳି ଘଟଣା ଘଟୁଛି, ଜିଲ୍ଲା ଯାକରେ ଏଇ ଡିପାର୍ଟମେଣ୍ଟରେ ସାଧାରଣ ମହିଳା କଥା କିଏ ଶୁଣିବ? କିଏ ବା ଶୁଣିବ ଏ କଥା? ତଥାପି ଚୁପ୍ ରହିଛନ୍ତି ସରକାର, ଚୁପ୍ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଲଜ୍ଜା ଲାଗିବା କଥା, ପୋଲିସ ଡିପାର୍ଟମେଣ୍ଟରେ ଏଡ଼େ ବଡ଼ ଘଟଣା ଘଟିଯାଉଛି, ଆଉ ନିଜେ ମ୍ୟାଡ଼ାମ କହିଛନ୍ତି କଳଙ୍କିତ ଡିପାର୍ଟମେଣ୍ଟ ଏଇଟା। ଏଇଟା ଲଜ୍ଜାର କଥା, ଦୁର୍ଭାଗ୍ୟଜନକ କଥା। ମ୍ୟାଡ଼ାମ ନିଜେ ଉଠେଇଛନ୍ତି କଥା। ତେଣୁ ମୋର କହିବା କଥା ଯେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବାର ଉଦ୍ଦେଶ୍ୟ କ'ଣ? କାହିଁକି ଘଣ୍ଟା ଘୋଡ଼େଇ ରଖୁଛନ୍ତି ଗୋଟେ ଡିପାର୍ଟମେଣ୍ଟ କଥା? ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ମହିଳାକୁ ସମ୍ମାନ, ମହିଳାକୁ ନ୍ୟାୟ, ମହିଳାର ଇଜ୍ଜତ। ମହିଳା ଇଜ୍ଜତ ସହିତ ଏ ସରକାର ଖେଳ ଖେଳୁଛନ୍ତି। ମହିଳାକୁ ନ୍ୟାୟ ଦେବା ପାଇଁ ଏ ଚାହୁଁନାହାନ୍ତି। ଏଇ ସରକାର ମହିଳାକୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ଘଟଣା ଘଟିଗଲା ବଡ଼ ମେଡ଼ିକାଲ, ବଡ଼ ସରକାରୀ ମେଡ଼ିକାଲରେ ଗୋଟେ ଘଟଣା ଘଟିଗଲା, ମରିଗଲେ 12 ଜଣ। ସବୁ ବଡ଼ ବଡ଼ କଥା, ସରକାରୀ କଥା, ବାବୁମାନଙ୍କ କଥା। ସରକାରୀର ଗୋଟେ ନିୟମ, ସାଧାରଣ ବାବୁଙ୍କର ଗୋଟେ ନିୟମ, ସାଧାରଣ ଲୋକଙ୍କର ଗୋଟିଏ ନିୟମ। ଏଠି ବାବୁମାନଙ୍କର ଗୋଟେ ନିୟମ ହେଲେ କେଉଁ ନିୟମରେ ଏଠି ତାଙ୍କୁ ଧରାଯାଇନି? ତେଣୁ ମୋର କହିବା କଥା, ସେ ଯେତେବେଳେ ଆସିଥିଲେ, ଡ୍ୟୁଟି କରୁଥିଲେ, ତାଙ୍କୁ ଯେଉଁ ବ୍ୟବହାର କରୁଥିଲେ ଯେ ସେ ବ୍ୟବହାର ପାଟିରେ ମହିଳାମାନେ ଧରିପାରିବେନି, କଥା କହିହେବନି। କାହା ହଜବେଣ୍ଡ ସହିତ କିଏ ନଥାଏ, ସ୍ୱାମୀ ଛାଡ଼ ବୋଲି କହିଛନ୍ତି ସେ IIC। ଗୋଟେ ଭଉଣୀକି ସ୍ୱାମୀ ଛାଡ଼ ବୋଲି କହିଛନ୍ତି, ଘଣ୍ଟା ଘଣ୍ଟା ଛିଡ଼ା କରିଛନ୍ତି, ଡ୍ୟୁଟି ଦେବା ପାଇଁ ତାଙ୍କୁ ଟାଇମ୍ ନେଇଛନ୍ତି, ବ୍ୟବହାର ଖରାପ ଦେଖେଇଛନ୍ତି। ତେଣୁ ଆପଣମାନଙ୍କୁ କହିବାର କଥା ଯେ ଆଜି ବିଜେପି ସରକାର, ବିଜେପି ମହିଳାମାନେ ଆଜି ଚୁପ୍ ରହିଛନ୍ତି, ପ୍ରଭାତୀ ମ୍ୟାଡ଼ାମ୍ ଆଜି ଚୁପ୍ ରହିଛନ୍ତି, ପାଟି କାହାର ଖୋଲୁନି। ଅତ୍ୟାଚାରର ଶିକାର ହେଉଛନ୍ତି ମହିଳାମାନେ, କିନ୍ତୁ ଭୟରେ ମୁହଁ ଖୋଲୁନାହାନ୍ତି। ସେଇ ଭଉଣୀମାନେ ସେ ନିଜେ କହିଛନ୍ତି ଯେ ଅନ୍ୟ ଭଉଣୀମାନେ ବି ଅତ୍ୟାଚାର ହେଉଛନ୍ତି, କିନ୍ତୁ ଭୟରେ ମୁହଁ ଖୋଲୁନାହାନ୍ତି। କାଲି ବି ଯାହା ମୁଁ ବୁଝିଲି, ଯାହା ସେଇଠି ଦେଖିଲି, ସେଠି ବି ଯାହା ଜାଣିଲି, ପଚାରିଲି, କିନ୍ତୁ ସେଇଭଳି କଥା, ଗୋଟିଏ କଥା, ଗୋଟିଏ ସ୍ୱର ତାଙ୍କର ଯେ ଆମେ ମାନେ ଏଇଠି ଠିକ୍ରେ ନାହୁଁ। ସେ ଆଜିର କଥା ନୁହେଁ, ବହୁତ ଦିନ ଆଗରୁ ଏଇ କଥା ଚାଲିଛି। ବର୍ଷ ବର୍ଷ ଧରି ସୁମିତ୍ରା ବିଶ୍ୱାଳ ଏହି ଅତ୍ୟାଚାରରେ ଶିକାର ହେଉଥିଲେ। ଏଇ କଥା କ'ଣ ଉପର ପଦକ୍ଷେପ ଜାଣିପାରୁନଥିଲେ? ଏ କଥା କ'ଣ ସେ କହିନଥିଲେ? ସମସ୍ତଙ୍କୁ କହିଛନ୍ତି, କିନ୍ତୁ କିଏ ତାର ପଦକ୍ଷେପ ନେଇନାହାନ୍ତି, କିଏ ବୁଝିନାହାନ୍ତି କଥା ତାଙ୍କୁ।